ବହୁତ ତାଉ ଦେଖାଉଥିଲେ। ଏମିତି ଗର୍ଜନ ତର୍ଜନ କରୁଥିଲେ ଯେ ସମସ୍ତେ ଭାବିଲେ ନିମାପଡ଼ା ଭାଇନା ଓରଫ ସମୀର ଦାଶ କିଛି ଗୋଟେ କରିବେ। ଯାହା ବି ହେଲେ ନିମାପଡ଼ାର ବଡ଼ ଅଣ୍ଡିରା ସେ। ନବୀନଙ୍କ ପର୍ଯ୍ୟନ୍ତ ଧମକ ଦେଲେ। ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଡରେଇଲେ। ବିଜେଡି ବି ଡରିଗଲା। ଡରି ଡରି ବିଜେଡି କାଳେ ଭାଇନାଙ୍କୁ ଧମକେଇ ଦେଇଛି। ଭାଇନାଙ୍କ ପାଞ୍ଜି କାଳେ ଖୋଲିଦେଲେ। ବିଜେଡି ପୁରୁଖା ଚାନ୍ସ ମାରିବାକୁ ଯୋଜନା କରିଥିଲେ, ବାଜିଗଲା। ଭାଇନା କାଳେ ଦବିଗଲେ। ଏମିତି ଦବିଲେ ଯେ ଏବେ ପୁରା ଶୀତଳି ଗଲେଣି, ଲାଙ୍ଗୁଡ଼ ଜାକିଦେଲେଣି। ନିଜ ଏରିଆ ଛାଡ଼ି ଢେଙ୍କାନାଳରେ ଯାଇ ମାମଲତକାର କରିବେ ବୋଲି ରାଜି ହେଲେ। ଏକଥା ଶୁଣି ତାଙ୍କ ସମର୍ଥକମାନେ ଏବେ ରାଗି ପାଚି ଲାଲ। ସେମାନେ ଆଉ ଦଳରେ ରହିବେ ନାହିଁ ବୋଲି କହିଦେଲେଣି। ବିଜେଡିର ପ୍ରାର୍ଥୀ ଚୟନରେ ଡିଲ୍ କରି ବଦଳିଗଲା ଦିଗ। ଅନେକଙ୍କୁ କାଟିଦେଲେ। ସେଥିରେ ବଳି ପଡ଼ିଗଲେ ନିମାପଡ଼ାର କାର୍ପଟଦାର ବିଧାୟକ ସମୀର ଦାଶ। ସେଠାରେ ଆଉ ଜଣେ ବିବାଦୀୟ ଦିଲୀପ ନାୟକ ନେଲେ ବିଜେଡି ଟିକେଟ। ବିଜେଡି ସମର୍ଥକମାନେ ତାତିଗଲେ। ସମୀର ତ ଖଡ଼ଗହସ୍ତ। ସମର୍ଥକଙ୍କୁ ନେଇ ଦୁଇ ଦୁଇ ଥର ଦେଲେ ବିଦ୍ରୋହ ଡାକରା। ବିଜେଡିକୁ ନିମାପଡ଼ାରେ ତଳିତଳାନ୍ତ କରିଦେବେ ବୋଲି କହିଲେ। ନବୀନ ହାରିବେ ବୋଲି ସମର୍ଥକମାନେ ବି କହିଲେ। ବିଜେଡି ବି ତାଙ୍କ ରଣହୁଙ୍କାର ଶୁଣି ଡରିଗଲା। ଅକଳରେ ପଡ଼ିଯିବେ ଦିଲୀପ ବୋଲି ବୁଝିଲେ। ସମୀରକୁ ଡାକି ବୁଝାସୁଝା କଲେ। କିଛି କରିବେ ବୋଲି କହିଲେ, ହେଲେ କିଛି କଲେନି। ସମୀର ପୁଣି ଧମକେଇବା ମୋଡ଼କୁ ଆସିବା ପରେ ତାଙ୍କୁ ଏପଟୁ ଗଲା ଧମକ, ପାଞ୍ଜି ଦେଖାଗଲା। ଏହାପରେ ଭାଇନା ପୁରା ଚୁପ୍ ହୋଇଯାଇଛନ୍ତି। ଦଳ ଛାଡ଼ିବେ ନାହିଁ ବୋଲି କାଳେ କହିଛନ୍ତି, ହେଲେ ଏରିଆରେ ନିର୍ବାଚନ ପର୍ଯ୍ୟନ୍ତ ରହିବେ ନାହିଁ ବୋଲି କହିବା ପରେ ଦଳ ତାଙ୍କୁ ଢେଙ୍କାନାଳ ପର୍ଯ୍ୟବେକ୍ଷକ କରି ପଠାଇ ଦେଇଛି। ନିର୍ବାଚନ ପର୍ଯ୍ୟନ୍ତ ସେ ନିମାପଡ଼ାରେ ରହିବେ ନାହିଁ, ଢେଙ୍କାନାଳରେ ରହିବେ। ଇଜ୍ଜତ ସିନା ରହିବ ନାହିଁ, ପାଞ୍ଜି ତ ଲୁଚିଯିବ। ହେଲେ ଏକଥାକୁ ଦଳର ସମର୍ଥକମାନେ ଗ୍ରହଣ କରିପାରୁନାହାନ୍ତି। ଦିଲୀପଙ୍କ ସହ ନ ଯିବାକୁ କହିଲେଣି। କେତେକ ତ କହୁଛନ୍ତି, ସମୀରକୁ ଏବେ ସିନା ନରମେଇଛନ୍ତି, ନିର୍ବାଚନ ପରେ ବିପଦ ଟଳିଲେ ଦେବେ ଭଲ କି ପାନେ। କାରଣ ସମୀରଙ୍କ ବଡ଼ ବିରୋଧୀ ସଞ୍ଜୟ ଦାସବର୍ମା ପାୱାରଫୁଲ ହେଉଛନ୍ତି। ଭିକେ ପାଣ୍ଡିଆନ ଓ ଅନ୍ୟ ଅଣଓଡ଼ିଆଙ୍କୁ ଟାର୍ଗେଟ କରି ଚମକେଇ ଦେଇ ନିଜ ଆସନ ସୁରକ୍ଷିତ ରଖିପାରିଛନ୍ତି। ତେଣୁ ସମୀର ପାନେ ପାଇବେ ବୋଲି ସେଠାରେ ଚର୍ଚ୍ଚା ଚାଲିଛି। ଦେଖାଯାଉ ସମୀରଙ୍କ ଲାଙ୍ଗୁଡ଼ ଜକାର ପୁରସ୍କାର ତାଙ୍କୁ ମିଳୁଛି ନା ତାଙ୍କୁ ଖତ କରିଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କୁଇଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।